ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି ଏବଂ ଏଇ କାଳିଆ ଯୋଜନାରେ ଆପଣମାନେ ଆପ୍ଲାଏ କରିଥିବେ ଏବଂ ସେ ଲିଷ୍ଟରେ ଆପଣଙ୍କର ନାଁ ମଧ୍ୟ ଥିବ। ତ ଏମିତି କିଛି ଲୋକ ରହିଛନ୍ତି ଯେଉଁମାନଙ୍କର ଲିଷ୍ଟରେ ନାଁ ଥାଇ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଏମିତି କିଛି ଲୋକ ରହିଛନ୍ତି ଯେଉଁମାନଙ୍କର ଲିଷ୍ଟରେ ନାଁ ରହିଛି ଏବଂ ସେମାନେ ମଧ୍ୟ ପ୍ରଥମ କିସ୍ତି ପାଇସାରିଛନ୍ତି। ତା ସହିତ ଏବେ କିଛି ଦିନ ତଳେ କିଛି ଖବର ଆସିଥିଲା ଯାହାକି କାଳିଆ ଯୋଜନାକୁ ନେଇ। ତ ଆପଣମାନଙ୍କର ପ୍ରଥମ କିସ୍ତି ତ ପାଇଛନ୍ତି, ତା ସହିତ ଆପଣଙ୍କୁ ସେକେଣ୍ଡ କିସ୍ତି, ଯାହାକି ଦ୍ୱିତୀୟ କିସ୍ତିରେ 5000 ଟଙ୍କା ନଭେମ୍ବର ମାସରେ ମିଳିବାକୁ ଯାଉଛି। ତ ମୁଁ ଯାହାକୁ ନେଇ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଥିଲି, ଏମିତି ବି ଆପଣମାନେ ଟିଭି ବଗେରା ତ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ, ଯାହାକି ନଭେମ୍ବର ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର 5000 ଟଙ୍କା ମିଳିବାକୁ ଯାଉଛି। ତ ମୁଁ ଯେଉଁ କାଳିଆ ଯୋଜନାର ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଥିଲି, ତ ସେଇ ଭିଡ଼ିଓରେ ବହୁତ ସାରା ଫ୍ରେଣ୍ଡସ୍ଙ୍କର କମେଣ୍ଟ ଆସିଛି ଯେ ଭାଇ, ଆମେ ଯେଉଁ କିଛି ଦିନ ତଳେ ଆମେ ଯେଉଁ ନୂଆ ଆପ୍ଲାଏ କରିଥିଲୁ, ଆବେଦନ କରିଥିଲୁ, ତ ଆମକୁ ଟଙ୍କା ମିଳିବ ନା ନାହିଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ କମେଣ୍ଟ ଥିଲା ଯେ ଆପଣମାନେ ଆବେଦନ କରିଥିଲେ, ତ ଆପଣଙ୍କର ନାଁ ଥିଲେ ଲିଷ୍ଟରେ ବି ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନଙ୍କର ଯଦି ଲିଷ୍ଟ ବି ନାଁ ରହିଛି ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ ଆପଣମାନେ ସେସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି, ଆମକୁ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ଯାହାକି ଆପଣମାନେ kalia.co.in ୱେବସାଇଟ୍କୁ ଓପନ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜଟି ଓପନ୍ ହୁଏ, ଯାହାକି ଆପଣଙ୍କର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ହିତାଧିକାରୀ। ତ ଆପଣମାନେ ସେଇ ହିତାଧିକାରୀ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜଟି ଓପନ୍ ହୁଏ, ଯାହାକି ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ବ୍ଲକ ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ, ତ ଆପଣମାନେ ଏତିକି ଦେଇକି ଆପଣ ଯେତେବେଳେ ଏଠି ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏକ ଲମ୍ବା ଲିଷ୍ଟ ପଳେଇ ଆସିବ। ତ ଯାହାକି ଆପଣମାନେ ନିଜ ନିଜର ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇକି ଆପଣମାନେ ଆପଣଙ୍କର ଲିଷ୍ଟ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ଯାହାକି ଆପଣଙ୍କର ଯେଉଁ ପୂର୍ବରୁ ଆପଣମାନେ ଦେଖୁଥିଲେ ପ୍ରଥମ list, second list, third list, ତ ସେଭଳି କୌଣସି ପ୍ରକାର ଲିଷ୍ଟ ଏଠି ନାହିଁ, ଯାହାକି ଏଠି ସମ୍ପୂର୍ଣ୍ଣ ଯୋଡ଼ି ହେଇ କିଛି ନୂଆ ଲିଷ୍ଟ ଆସିଛି, ଯାହାକି ଆପଣମାନେ ସେସବୁ ଦେଖିପାରିବେ। ତ ଆପଣ ଏଠି ଭାବୁଥିବେ ଯାହାକି ଯେଉଁମାନଙ୍କର ନାଁ ଏଠି ରହିଛି ତ ସେମାନଙ୍କୁ ପଇସା ମିଳିବ। ଦେଖନ୍ତୁ ଫ୍ରେଣ୍ଡ, ସେମାନଙ୍କୁ ପଇସା ମିଳିବ ନାହିଁ। ଯାହାକି ଯେଉଁମାନଙ୍କର ପ୍ରଥମ ଲିଷ୍ଟରେ ନାଁ ଥିଲା ତ ସେଇମାନଙ୍କୁ ହିଁ ଟଙ୍କା ମିଳିବ, ଯେଉଁମାନେ କି ପ୍ରଥମ କିସ୍ତିର 5000 ଟଙ୍କା ପାଇଛନ୍ତି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ କିପରି କାଳିଆ ଯୋଜନାରେ ଆପ୍ଲାଏ କରିବେ, ତ ମୁଁ ତାହାକୁ ନେଇକି ମଧ୍ୟ ଭିଡ଼ିଓ ଅପଡେଟ୍ ଦେଇଥିଲି, ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ତାର ଲିଙ୍କ ମିଳିଯିବ, ତ ଆପଣମାନେ ନିହାତି ସେ ଭିଡ଼ିଓକୁ ଦେଖିନେବେ। କିନ୍ତୁ ଫ୍ରେଣ୍ଡସ୍, ସେଇଠି ପ୍ରଶ୍ନ ଆସୁଛି, ସେଇ ଫ୍ରେଣ୍ଡସ୍ଙ୍କର କମେଣ୍ଟ ଆସୁଛି, ଯେଉଁମାନେ କି ଅନଲାଇନରେ ଆବେଦନ କରିଥିଲେ, ଯାହାକି ସେମାନେ କୋଶ୍ଚିନ୍ କରୁଛନ୍ତି ଯେ ଆମକୁ ଟଙ୍କା ମିଳିବ କି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କୌଣସି ସୂଚନା ନାହିଁ, ଯାହାକି ଆପଣ ଯେଉଁମାନେ କି ନୂଆ ଆବେଦନ କରିଛନ୍ତି ତ ସେମାନଙ୍କର ଟଙ୍କା ଏବେ ମିଳିବାର ନାହିଁ। ଯେଉଁମାନେ କି ପ୍ରଥମ ଲିଷ୍ଟରେ ନାଁ ଥିଲା, ଯେଉଁମାନେ କି 5000 ଟଙ୍କା ପ୍ରଥମ କିସ୍ତିର ପାଇଛନ୍ତି, ତ ସେଇମାନେ ହିଁ ଦ୍ୱିତୀୟ କିସ୍ତିର 5000 ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁମାନେ ନୂଆ ଆବେଦନ କରିଥିଲେ, ଯେଉଁମାନଙ୍କର ଲିଷ୍ଟରେ ନାଁ ରହିଛି, ତ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଯାହାକି ଇଏ ଥିଲା ବର୍ତ୍ତମାନର ଅପଡେଟ୍, ଯାହାକି ଆପଣମାନେ କୋଶ୍ଚିନ୍ କରୁଥିଲେ, ତ ଆପଣମାନେ ଆପଣଙ୍କର ଉତ୍ତର ପାଇପାରିଥିବେ। ଯଦି ଆପଣଙ୍କର କିଛି ବି ଆଉ ଡାଉଟ୍ ରହିଛି, ତେବେ ଆପଣମାନେ ମୋତେ ନିହାତି କମେଣ୍ଟ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଥାର୍ଡ ଲିଷ୍ଟରେ ନାଁ ଥିଲା, ଯେଉଁମାନଙ୍କର କି ସଭା ଶେଷରେ ନାଁ ଥିଲା, ତ ସେମାନଙ୍କୁ ଟଙ୍କା ମିଳିବ ନା ନାହିଁ ତାହା ମଧ୍ୟ କନଫର୍ମ ହେଇନାହିଁ। ତ ଯେତେବେଳେ ବି କନଫର୍ମ ହେଇଯିବ, ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅପଡେଟ୍ ଦେବି, ଯାହାକି ଆପଣମାନେ ସମସ୍ତେ ଜାଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନର ସୂଚନା ଥିଲା ଯେ ଆପଣମାନେ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଲିଷ୍ଟରେ ନାଁ ଥିଲେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଟଙ୍କା ମିଳୁନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.